ଆମେ ଯେତେବେଳେ ପାଠ କରୁ, ତାଙ୍କର ବିଶ୍ୱାସ ବିଶ୍ୱାସ ରହି ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ ଓ ସେ ମୋହର ଚରଣ ହରିଣୀର ଚରଣ ସଦୃଶ୍ୟ କରନ୍ତି, ପୁଣି ମୋହର ଉଚ୍ଚସ୍ଥଳୀରେ ମୋତେ ଗମନ କରାଇବେ। ହାଲେଲୁୟା। ତେବେ ଏଇ ପଦ ଚାହିଁବା ସମୟରେ ଆମେ ଟିକେ ପଚାରିବା ପାଇଁ ସେ ପଛଘୁଞ୍ଚା ହେଇନାହାନ୍ତି, କାରଣ ଅନେକ ବିଷୟ ସେ ବୁଝିପାରି ନଥିଲେ। ତେଣୁ 3 ଅଧ୍ୟାୟର ପ୍ରାର୍ଥନାରେ ସେ ପ୍ରାର୍ଥନା ମାଧ୍ୟମରେ ପରମେଶ୍ୱରଙ୍କୁ ସବୁ ବିଷୟ ଅନ୍ୟମାନଙ୍କ ଦ୍ୱାରା ଆମେ ହବକ୍କୁକ ପୁସ୍ତକରେ ପାଠ କଲେ ଆମେ ଜାଣିପାରିବା, ପ୍ରଭୁ ବାବିଲୋନୀୟମାନଙ୍କ ଦ୍ୱାରା ପ୍ରଭୁଙ୍କର ଲୋକମାନଙ୍କୁ ସିଏ ଦଣ୍ଡ ଦେବା ଆମେ ଦେଖାଉଛୁ। ଠିକ୍ ସେଇ ପ୍ରକାର ଅନେକ ସମୟରେ ପରମେଶ୍ୱର ଶତ୍ରୁମାନଙ୍କ ଦ୍ୱାରା ତାଙ୍କର କିନ୍ତୁ ତଥାପି ହବକୁକ ଭବିଷ୍ୟତ ବକ୍ତା ଏପରି କହନ୍ତି, 18 ପଦ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି। ତେବେ ଜଣେ ଧାର୍ମିକ ବ୍ୟକ୍ତି ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରିଥାଏ।